ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28 ରାଜ୍ୟର ସିଏମ୍କୁ ଚିଠି, ଟିକା ପାଇବାକୁ ରାଜ୍ୟ ରାଜ୍ୟ ଭିତରେ ନ ହେଉ ପ୍ରତିଯୋଗିତା। ରାଜନୈତିକ ମତଭେଦ ଭୁଲି ସମସ୍ତଙ୍କୁ ଏକାଠି ହେବାକୁ ଅପିଲ। ୟସ୍ ବାତ୍ୟାରେ ରାଜ୍ୟର 610 କୋଟି ଟଙ୍କାର କ୍ଷତି, 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି, 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ। କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 10 ଦିନ ପରେ 9% ଖସିଲା କରୋନା ପଜିଟିଭିଟି ରେଟ୍। ଦୈନିକ ସଂକ୍ରମଣ 35% ହ୍ରାସ। ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ଆଜି ଗଲା ରେକର୍ଡ 40 ଜୀବନ। ସାମ୍ନାକୁ ଆସିଲା ଉହାନର ସାଂଘାତିକ ସତ। ଚୀନ ଉପରେ ଆମେରିକାର ଉପରେ ଗରମ, ଭିତରେ ନରମ ଭାବ। ଆମେରିକା ମହାମାରୀ ବିଶେଷଜ୍ଞ ଡାକ୍ତର ଫାଉସିଙ୍କ ଇମେଲକୁ ନେଇ ଝଡ଼। ଘନିଷ୍ଠତା ସତ୍ତ୍ୱେ ଚୀନ ସିଡିସି ମୁଖ୍ୟଙ୍କୁ କେବେ ପଚାରିନଥିଲେ କରୋନା ଉତ୍ପତ୍ତି ସ୍ଥଳ। ଏବଂ ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, 68 ବର୍ଷ ବୟସରେ ଦେହାନ୍ତ। କରୋନାରେ ସଂକ୍ରମିତ ହୋଇଥିଲେ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ରାଜନୈତିକ ମହଲରେ ଶୋକ।